ଆଜି ମିଳିବ ସୁଭଦ୍ରା ଟଙ୍କା। 4.5 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଯିବ ଟଙ୍କା। ଯୋଜନାରେ ସାମିଲ ନୂଆ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି। ପ୍ରଥମ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2.5 ଲକ୍ଷ ହିତାଧିକାରୀଙ୍କୁ ବି ମିଳିବ ଟଙ୍କା। ସହାୟତା ରାଶି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ନବୀନଙ୍କ ନିଷ୍ପତ୍ତିକୁ ମୋହର ଏକାଠି ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ହେଭି ୱେଟ୍। ବିଜେଡି ସୁପ୍ରିମୋଙ୍କ ପ୍ରତି ଜାହିର କଲେ ସମର୍ଥନ। ଦଳରେ ନାହିଁ ବିଶୃଙ୍ଖଳାର ସ୍ଥାନ। ନବୀନଙ୍କ ନେତୃତ୍ୱରେ ଏକାଠି ହୋଇ ଆଗକୁ ବଢ଼ିବ ଦଳ। କାହିଁକି ଶ୍ରୀମନ୍ଦିର ଉଡ଼ାଇବାକୁ ଧମକ? ଫେସବୁକରେ ଧମକପୂର୍ଣ୍ଣ ପୋଷ୍ଟର ପର୍ଦ୍ଦାଫାଶ। ଅଭିଯୁକ୍ତ ପ୍ରତୀକ ମିଶ୍ରଙ୍କୁ ବାନ୍ଧିଲା ସିଂହଦ୍ୱାର ଥାନା ପୁଲିସ। ପ୍ରେମରେ ବିଫଳ ହେବା ପରେ ପ୍ରେମିକାକୁ ବଦନାମ କରିବାକୁ କରିଥିଲା ଷଡ଼ଯନ୍ତ୍ର। ଶ୍ରୀମନ୍ଦିର ଗ୍ରାଣ୍ଡ ସେଣ୍ଟର ବୋମାରେ ଉଡ଼ାଇବାକୁ ଦେଇଥିଲା ଧମକ। ଅର୍ଥ କମିଶନଙ୍କ ବଡ଼ ଖୁଲାସା, ବଦଳିଯିବ କି ସବୁ କିଛି? ଲୋକ ଭବନରେ ରାଜ୍ୟପାଳଙ୍କୁ ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ କଲେ ଷଷ୍ଠ ରାଜ୍ୟ ଅର୍ଥ କମିଶନ। ଗୁରୁତ୍ୱପୂର୍ଣ୍ଣ ସୁପାରିଶ ଏବଂ ତଥ୍ୟ ସମ୍ପର୍କରେ ସବିଶେଷ ଆଲୋଚନା। ଆର୍ଥିକ ଅଭିବୃଦ୍ଧି ପାଇଁ ରିପୋର୍ଟରେ ନୂତନ ସୁପାରିଶକୁ ରାଜ୍ୟପାଳଙ୍କ ପ୍ରଶଂସା। କାଲି ଆସୁଛନ୍ତି ଉପରାଷ୍ଟ୍ରପତି। କଟକରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବେ ସିପି ରାଧାକୃଷ୍ଣନ। ବିତାଇବେ ପ୍ରାୟ 3 ଘଣ୍ଟା ସମୟ। ଜନ୍ମଦିବସକୁ ପରାକ୍ରମ ଦିବସ ଭାବେ କରାଯାଉଛି ପାଳନ। ଗସ୍ତ ପାଇଁ ସର୍ବସାଧାରଣଙ୍କ ପ୍ରବେଶ ଉପରେ କଟକଣା। ଏବଂ ଚାଲିଛି ଅବାଧ ହାତୀ ଶିକାର। କନ୍ଧମାଳରେ ମୃତ, କଳାହାଣ୍ଡିରେ ମୃତଦେହ। ନିଲମ୍ବିତ ରେଞ୍ଜରଙ୍କ ଘର ନିକଟରୁ ମିଳିଲା ହାତୀର ମୃତଦେହ। 7 ଫୁଟ ମାଟି ତଳୁ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ଘଟଣା ପରଠାରୁ ରେଞ୍ଜର ଫେରାର।